ନାଇଁ,
ଠିକ କରିଥିଲା ସେଇ କ୍ଷିତୀଶ ହିଁ ଠିକ
ଏଁ?
ସେଇ
ମାନେ ଆପଣଙ୍କ ବାହାଘର, ଭଉଣୀଙ୍କ ବାହାଘର ସେ ଠିକ?
କରିଥିଲା ଏ ବାହାଘର। କ୍ଷିତୀଶ ଠିକ କରିଥିଲା। ତା କରୋନାରେ ସେ ଯେତେବେଳେ ସୂର୍ଯ୍ୟ ମନ୍ଦିରରେ ଛୁଟିରେ ଥିଲା, ସେଇ ହିଁ ଛୁଟିରେ ଯାଇ ବାହାଘର ଠିକ କରିଥିଲା।
ହଁ। ଆଚ୍ଛା, କଣ
ଆମ
ଆଗକୁ
କେମିତି କଣ ଆପଣ ବୁଝିଥିଲେ, ମାନେ ଭାଇଙ୍କର କଣ କରନ୍ତି କଣ?
ସେଇ କ୍ଷିତୀଶ ହିଁ ଡାଟା ନେଇକି ଆମ ବାହାର କରିଥିଲା କରୋନାରେ ଛୁଟି ସମୟରେ।
ଆଚ୍ଛା, ମାନେ ଭିଣେଇ ଭାଇଙ୍କୁ ତାହେଲେ ଶାଳକ ମାସ।
କହିଲା ମୋର ଏବେ କରୋନାରେ ଯାତ୍ରାରେ ଛୁଟି ଅଛି, ଏଇ ଟାଇମରେ ହିଁ ବାହାଘର ହବ। ସେଇ ହିଁ କରିଥିଲା।
ଓକେ, ଏବେ ତାଙ୍କ ଦି ଜଣଙ୍କ ବାହାଘର, ତାଙ୍କର ଆପଣ ଠିକ କରିଥିଲେ ନା ସିଏ ଠିକ କରିଥିଲେ?
ସିଏ ନିଜେ।
କ୍ଷିତୀଶକୁ ତ ସମସ୍ତେ ଜାଣିଛନ୍ତି, ଆପଣ ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ କ୍ଷିତୀଶର ଭିଣେଇ, ଇଏ ମିସେସ୍ ଭଉଣୀ ତାଙ୍କର,
ହଁ, କ୍ଷିତୀଶଙ୍କ ନିଜ ଭଉଣୀ।
ନିଜ ଭଉଣୀ, ମୁଁ ଭିଣେଇ।
ଓକେ, କ'ଣ କହିବେ ଆଜି କ୍ଷିତୀଶଙ୍କର ରିସେପସନ୍, ଆଉ ଆମେମାନେ ସବୁ ସେତିକି ଭଲ ପାଇବା ପାଇଁ ଆସିଛୁ। ଆପଣ ସେଇ ଦୁଇ ଜଣଙ୍କୁ ଦେଖିଲା ପରେ କେତେ ଖୁସି ଅଛନ୍ତି ଯୋଡ଼ିକି ଦେଖିକି?
ଆମେମାନେ ତ ବହୁତ ଖୁସି, ଯେହେତୁ ଆମର ନିଜର, ଆଉ ଭଲ ପାଇବା କେତେ କ'ଣ ତା ତ ଆପଣ ଏତେ ଲୋକମାନଙ୍କ ଭିତରେ ଜାଣିପାରୁଥିବେ ଆରମ୍ଭରୁ। ଆଉ ଯାହା ହେଉଛି ଚାଲିଛି ଠିକ୍ଠାକ୍ ଭଲରେ,
ଆ
ଓକେ, ଯେତେବେଳେ ଆପଣ ବାହା ହେଇଥିଲେ ସେତେବେଳେ କ୍ଷିତୀଶକୁ ଜାଣିଥିଲେ କେମିତି ଆଉ ଏବେ କେମିତି ଜାଣୁଛନ୍ତି?
ସବୁକିଛି ଅଛି ଆଜ୍ଞା। ଜାଣିଥିଲି ସେତେବେଳେ କ୍ୟାରିୟର ଧୀରେ ଧୀରେ ଆରମ୍ଭ ହେଉଥିଲା, ଏବେ ତ କିଛିଟା ଆଗକୁ ଗଲାଣି, ଆହୁରି ଆଗକୁ ଯିବ।
ହଁ। ହଁ, ସେତେବେଳେ ଏତେ ଫେମସ୍ ହେଇନଥିଲେ କ୍ଷିତୀଶ।
ନାଇଁ, ଆରମ୍ଭ କରୁଥିଲା, କ୍ୟାରିୟର ସେତେବେଳେ ଷ୍ଟାର୍ଟ ହେଉଥିଲା।
ଭଉଣୀକି ଆପଣ କ'ଣ କହୁଥିବେ ଯେ ତୋ ଭାଇ ଏମିତି ଯାତ୍ରାକୁ ଯାଉଛି ସେ?
ହଁ, ଯାଉଛି। ମୁଁ ସେତେବେଳେ ଦେଖିଥିଲି, ଜାଣିଥିଲି, ଆହୁରି ଆଗକୁ ଯିବ ମାନେ ଆଶା କରାହେଉଥିଲା। ତାଠାରେ ଯେଉଁ ରହିଛି ଟ୍ୟାଲେଣ୍ଟଟି, ସେ ଜିନିଷ ଆଗକୁ ଧୀରେ ଧୀରେ ଏବେ ଜଣାପଡ଼ିଲାଣି, ଆହୁରି ଆଗକୁ ଯିବ।
ଆଚ୍ଛା, ଆପଣ ଯେତେବେଳେ କ୍ଷିତୀଶଙ୍କ ଭଉଣୀକୁ ବାହା ହେଇଥିଲେ କେତେ ଟଙ୍କା ଯୌତୁକ ନେଇଥିଲେ?
ଯୌତୁକ ସବୁ କ'ଣ ଆଉ, ସେ ଯୌତୁକରେ କ'ଣ ଅଛି? କିଛି ତ ସେମିତି ନାଇଁ।
ମାନେ ଜିରୋ ନେଇଥିଲେ ନା?
ସେ କିଛି ଦେଇଥିଲେ, କିନ୍ତୁ ସେଇଟା ଯୌତୁକ ନୁହେଁ, ଏମିତି।
ହଁ, ଖୁସି ବାସିରେ
ହଁ, କିଛି ଡିମାଣ୍ଡ ନଥିଲା, କିଛି ଆପଣ ନେଇନଥିଲେ।
ସିଏ ଯାହା ଯାଚିକି ଦେଇଥିଲେ ନାଇଁ?
ହୁଁ।
ଓକେ, କ୍ଷିତୀଶ କେମିତି, ତାଙ୍କ ଭଉଣୀ କେମିତି କ'ଣ?
ବହୁତ ଭଲ, ସିଏ ବହୁତ ଭଲ, ଇଏ ବି ଭଲ, ପରିବାରଟି ବହୁତ ଭଲ ତାଙ୍କର, ବହୁତ ସ୍ନେହୀ।
ଆପଣଙ୍କର ଲଭ୍ ମ୍ୟାରେଜ
ନାଇଁ, ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜ? ମାନେ ଜଣା ପଡୁନି ଆରେଞ୍ଜ।
ନାଇଁ,
ସେଇ ଠିକ।
ସିଏ ସମସ୍ତଙ୍କୁ ଠିକ କରୁଛନ୍ତି।
ସେ ନିଜେ ଲଭ୍ ମ୍ୟାରେଜ ନିଜେ ତାର ଠିକ କରିଛି, ଆରେଞ୍ଜ ମ୍ୟାରେଜ ଆମେ ବି ଖୁସି ସେଇଥିରେ।
ସେ ଲଭ୍ ମ୍ୟାରେଜ୍ କରିଛି, ଆମର ପସନ୍ଦ, ଆମେ ସବୁ ଜାଣିଛୁ,
ଆମକୁ ଏମିତି ସେ ନୁହେଁ ଯେ ନିଜ ଲଭ୍ ମ୍ୟାରେଜ, ସେ ମାନେ ନିଜେ ଆମକୁ ଦେଖେଇଛି ଆମ ପରିସରରେ, ଆମେ କହିଲୁ ଏ ଝିଅ ଠିକ ଠାକ, ବହୁତ ଭଲ ଝିଅ,
ଆମମାନଙ୍କୁ ନେଇକରି ହିଁ ସେ ରାଜି ହେଇଛି।
ଆଚ୍ଛା, ଏଇ ଆପଣ ଶଳାକୁ ରାଗିଥିଲେ ନା ରାଗି ନଥିଲେ?
ଆମେ କହିଛୁ।
କେଉଁ କଥାରେ ନାଇଁ, ମୁଁ କେବେ ରାଗେନି ତା ଉପରେ। ମୁଁ କୌଣସି ପ୍ରକାର ମୁଁ କାହା ଉପରେ ରାଗେନି, ତା ଉପରେ ରାଗେନି, ଆଉ ସବୁକିଛି ଭଲରେ ଭଲରେ ହେଇଛି।
କେମିତି ଜାଣିଲେ ଆପଣ ସିଏ ଭଲ ପାଉଛନ୍ତି ବୋଲି?
ନାଇଁ, ସେ ଧୀରେ ଧୀରେ ଜଣା ପଡ଼ିବ, ଭଲ ପାଇବାଟା ତ ଆଉ ରହିବନି।
ସିଏ କହିଦିଏ,
ଜଣା ପଡ଼ିଲା, ତାପରେ ବି କହିଦେଲା।
ହଁ।
ଆମେ ଯେତେବେଳେ ରହୁ, ଆମ ପାଖକୁ ଯିବା ଆସିବା କରନ୍ତି ଭଲରେ ଭଲରେ।
ସିଏ କହିକି ଭଲ ପାଏ, ମାନେ ଦେଖେ। ଆମେ ସେଇଠି ରହୁଥିଲୁ ତାଙ୍କ ପାଖାପାଖି ଛତିଆରେ, ଆମେ ଫାଷ୍ଟ ଜାଣିଥିଲୁ।
ଓକେ, କେତେ ଟଙ୍କା ଆପଣ ନଣନ୍ଦ ପୁଟୁଳି କେତେ ଆଣିଛନ୍ତି?
ଟଙ୍କା ଆଣିନି, ଯାହା ଖୁସିରେ ଗୋଟେ କାନଫୁଲ ଆଉ ଯାହା ଆଟାଚ ଦେଇଛନ୍ତି ଆଉ।
ଟିକେ କଞ୍ଜୁସ ବୋଧେ ଆମର ବୋହୂମା।
ନା ନା, ବୋଉ ମା ବହୁତ ଖର୍ଚ୍ଚ।
ନାଇଁ ନାଇଁ, ଦେଇଛନ୍ତି କ'ଣ।
କ୍ଷିତୀଶ ଯେମିତି ପୁରା ସେମିତି, ପୁରା କଞ୍ଜୁସ ନୁହେଁ, କଞ୍ଜୁସ ନୁହେଁ, ବହୁତ ଭଲ।
କଞ୍ଜୁସ ନୁହଁ,
କ୍ଷିତୀଶ ଯେମିତି ହାଇ ମାଇଣ୍ଡେଡ, ସିଏ ସେମିତି ହାଇ ମାଇଣ୍ଡେଡ ପୁରା।
ପୁରା ଖୋଲା ଖୋଲି ତାଙ୍କର ନାଇଁ କି?
ତାର ଯାହା ୟାର ସେଇଆ।
ଆଚ୍ଛା, ଏଇ ଦି ଜଣଙ୍କ ରାଜ ଜଟକ ପଡିଛି ନା ନାଇଁ, କେମିତି କଣ?
ତାଙ୍କର ତ ମନ ମିଶିଛି ରାଜା ଯୋଉଟା ଆମେ ଯାତ୍ରା ଦେଖେଇନୁ।
ଆଚ୍ଛା, ଓକେ, କ୍ଷିତୀଶଙ୍କ ଭଳି ଶଳା ପାଇକି ଆପଣ କେତେ ଗର୍ବିତ ମାନେ?
ହଁ, ଆମେ ତ ବହୁତ ଗର୍ବିତ।
ତା ପରିଚୟରେ ତ ଆମେ ହଉଛି କ୍ଷିତୀଶର ଭଉଣୀ ଭଳି ବୋଲି ଆମେ ଚିହ୍ନିଛୁ। ଆଉ ଏଇ କ୍ଷିତୀଶର ଭଉଣୀ, ଆମେ ତା ପରିଚୟର ଏଇ।
ଆଚ୍ଛା, କ୍ଷିତୀଶ ସାଙ୍ଗର କୋଉ ଯାତ୍ରାଟା ଆପଣ ବେଶୀ ଦେଖିଛନ୍ତି?
ଆମେ ତ ଏଇ ଯୋଉ ଦେଖିଛୁ ସିଂହବାହିନୀରେ, ଏଇ ଯୋଉ ଏବେ ଦେଖିଲୁ ଭୋଳାଶଙ୍କର।
ଭୋଳାଶଙ୍କର, ତୁଳସୀର ଅଧା ରାତିର ସାଥୀ।
ଇଏ ଆପଣ ବେଶୀ ଦେଖିଛନ୍ତି ନା ଭାଇ ବେଶୀ ଦେଖିଛନ୍ତି?
ଭାଇ ବେଶୀ ଦେଖିଛନ୍ତି।
ମୁଁ ଯାଏ, ହଁ, ମୁଁ ଟିକେ ଯାଏ,
ଭାଇ, ଆପଣ ବେଶୀ ଦେଖିଛନ୍ତି?
ଆମେ ସାଙ୍ଗ ହେଇକି ଆଉ
ସିଏ ଯାଇପାରନ୍ତିନି, ବେଳେବେଳେ ଯାଏ ଅଧିକ ଟିକେ ମୁଁ
କେମିତି ଲାଗେ ଶଳାଙ୍କ ଯାତ୍ରା?
ହଁ, ଦେଖେ, ବହୁତ ଏନ୍ଜୟ କରେ। ହଁ, ଭଲ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଡାଇଲଗ କେମିତି ଲାଗେ ତାଙ୍କର? ଭଲ ଲାଗେ? କୋଉ ଡାଇଲଗ ଗୋଟେ ଆପଣଙ୍କର ମନେ ପଡୁଥିବ, କୋଉ
ତାଙ୍କ ଡାଇଲଗ ଆମେ
ମନେ ପଡ଼ିବ, ମୋ ପୁଅକୁ ପଚାରନ୍ତୁ, କହିବ।
ମୋ ପୁଅ କହିଦବ।
ମୋ ପୁଅ ତା ଡାଇଲଗ୍
ପୁଅ କହିଦବ ଡାଇଲଗ।
ଧନ କହିଦେ, ଏ ଯୋଉ
କହିଦେବ, କହିଦେଲୁ।
ବାବା, ବାବା।
କଣ ସେଇ ଯୋଉ।